ସାଇ ଏଠି ଇପି ଖାଇ ବାହାରିଲାଣି, ତାର ଆଜି ଫଙ୍କସନ୍ ଅଛି। କେଉଁଥିରେ ସାଇ ତୁ ପାର୍ଟିସିପେଟ୍ କରୁଛୁ? ଡ୍ରଇଂରେ ନା? ତାର ଖାଇକିନା ବାହାରିଯିବ। ଘରେ ତ ପୁରା କାମ ଆମର ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି। ସିଧି ଏଠି ହଉ। ଏଠି ବୋଉଙ୍କୁ ଆମର ଚୁଲି ପାଖକୁ ମୁଁ ସବୁ ଯୋଗେଇ ଦେଉଛି। ବୋଉ ସେଠି କରୁଛନ୍ତି, ଶାଗ ଭଜା ହେବ ହେଲା। ଏଠି ମାଛ ମଝିଆ ନେଇ ଆସିଲେଣି। ବୋଉ ଆମର ଧୋଇ ହଳଦୀ ଲୁଣ ଦେଉଛି, ଗୋଳା ହେଇଯିବ। ଆଉ ଦେବି?
ଆଉ ଟିକେ
ମୁଁ ଦେଖୁ।
ମୁଁ ତାକୁ ଦେଇଛି।
ଏଠି ଡାଲମା ପାଇଁ ପିଆଜ କାଟି ନେଇଯାଇଛି। ଶାଗ ଭଜା ସରିଗଲାଣି, ଡାଲମା ହେବ କଟା ହେଇଛି, ଆଳୁ ବୁଟ ତରକାରୀ ହେଇଗଲାଣି ଚୁଲିରେ, ସିଧିର ସୁଜି ହେଇଗଲା। ଏଠି ମସଲା ମାଛ ତରକାରୀ ପାଇଁ ଟମାଟୋ କାଟି ଦେଇଛି। ବୋଉଙ୍କୁ ଆମର ଖାଇବା ପାଇଁ ଦେଇଦେଉଛି। ସେଠି ଆଳୁ ଭଜା ହେଇଛି, ତରକାରୀ। ମାଣେ ଆ, ମତେ ଭୋକ ଲାଗିଲାଣି। ଆ ସୁନା ଝିଅ ଯିଏ, ସେ ଜଲ୍ଦି ପଳେଇ ଆସିବ। ଆସ। ନାଇଁ, ତମେ ସୁନା ପିଲା ଆସ, ତମେ ସୁନା ପିଲା ପଳେଇ ଆସ। ଏଠି ଭାତ ହେଇ ଆସିଲାଣି। ମାଛ ଏଠି ଭଜା ହେଇଗଲା। ତାପରେ ମାଛ ହେଇସାରିଲା ପରେ ପୁଣି ବି ମାଛ ମିଳିଗଲା ଭଲ, ମାନେ 1.5 କେଜି ଭଳିଆ ମାଛ। ବୋଉ ଭାଜୁଛନ୍ତି ସେପଟେ, ଯେଉଁ ବାଛୁଛନ୍ତି। ଖୋଇକିରି ପୁରା ଶୋଇ ଦେଇଛି, ପୁରା ଶାନ୍ତିରେ ଶୋଇଛି, ନହେଲେ ଦୁଷ୍ଟ ହେଇଥାନ୍ତା। ପୁରା ଶୋଇ ପଡ଼ିଛି ତା ଡଲ୍କୁ ଧରିକିନା। ଭାତ ହେଇଗଲା, ଏଠି ଭାଜି ଦେଉଛି ଆଳୁ ଫାଷ୍ଟ, ତାପରେ ମସଲା କରିବି। ଆଉ ଆଳୁ ଏଠି ମୋର ଭାଜି ହେଇଗଲା, ମୁଁ କଡ଼େଇରେ ବାହାର କରିଦେଇଛି, କାରଣ ତରକାରୀଟା ଏଥିରେ ଉଜାଡ଼ିବି, କାହିଁ 10ଟା ଜାଗା ଆଇଁଷ କରିବି, ସେଥିପାଇଁ କଡ଼େଇରେ ବାହାର କରିଦେଇଛି। ଏଠି ତେଲ, ତେଜପତ୍ର, କାଠ ମସଲା ପକେଇ ଜିରା ଟିକେ ଫୁଟେଇ ଦେଉଛି। ମସଲାଟା ଉଜାଡ଼ି ଦେବି। ମସଲା ମୁଁ ପକେଇ ଦେଇଛି। ଆଳୁ ମୋର କଷି ହେଇଗଲାଣି ପୁରା ମସଲାରେ।
ଏଠି ଏତେ ସାରା ମାଛ ଦେଖୁନ, ପଛରେ ପୁଣି ଗୋଟେ ଦିନ ଲୋକ।
ଏଇଠି ମାଛ ଦେଖନ୍ତୁ ସାଙ୍ଗମାନେ, ଆସିଥିଲା, ପୁଣି ମାଛ ବହୁତ ମିଳିଗଲା ହେଲା। ତାକୁ ପୁଣି ମୁଁ ରଖିଦେଲି। ମୁଁ କହିଲି ଆଉ ଅଛି, ନେକ୍ସଟ ଡେରେ ଖାଇବେ ପିଲା ଛୁଆ ସବୁ। ମେଞ୍ଚେ ମାଛ ହେଲାଣି। ବୋଉ ମାନେ ବାଛିଦେଲେ, ପୁଣି ତାକୁ ଭାଜିବା ପାଇଁ କେତେ ଟାଇମ୍ ଲାଗିବ ଯେ ନ କହିବା ଭଲ। ଏପଟେ ଗ୍ୟାସ୍ଟା ସରିଯାଇଛି, ଗ୍ୟାସ୍ ବୁକିଂ ହେଇଯାଇଛି, କିନ୍ତୁ ଗ୍ୟାସ୍ଟା ଆସିନାହିଁ।
ସବୁ ସବୁ କେତେ ମାଛଟା ବାଛି ଭାଜି, ମାନେ ହଳଦୀ ଲୁଣ ଗୋଳେଇ ଦେବି।
ତ ମାଛ ତରକାରୀ ପାଣି ଦେଇଦେଇଛି, ବାସ୍ ମାଛ ପଡ଼ିବ ଫୁଟିଲେ।
ଏଇ ମାଛରୁ ଟିକେ ରହିବ ସିଧି ପାଇଁ, ସାଇ ପାଇଁ, ଆଉ ପିସ୍ ମାଛ ଗୁଡ଼ା, ପେଟି ମାଛ ଗୁଡ଼ା। ଏଇ ମାଛ ତ ଭଜା ହେବ, କାଲି ପାଇଁ ରହିବ ଫ୍ରିଜରେ। ବହୁତ ଟାଇମ୍ ନେଇଗଲା ଭାଜିବା ପାଇଁ। ସାରା ମାଛ ଭଜା।
ତାପରେ ତରକାରୀ ହେଲା ପରେ ମୁଁ ମାଛ ସବୁ ଭାଜିଦେଲି। 5 6 ଭାରି ହେଲା, ଏଇଟା ଲାଷ୍ଟ ଭାରି। ବହୁତ ସାରା ମାଛ ହେଲାଣି, ତଥାପି ତାୱାରେ ମୁଁ ଭାଜିଲି, କଡ଼େଇରେ ଭାଜିବାର ଥିଲା। କଡ଼େଇରେ ଭାଜିଲେ ବହୁତ ଲେଟ୍ ହେଇଥାନ୍ତା, ସେଥିପାଇଁ ତାୱାରେ ଭାଜୁଛି। ଆଉ ସବୁ ସରିଗଲାଣି, ଗୋଟେ ଥର ସରିଲେ ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଏଠି ଆଉ କ'ଣ ହେବ? ତ ଘର ୱାରିଂ ହେଉଛି, ସେ ଦୁଇଟା ପିଲା ବି ୱାରିଂ ଆସିଲେ ସେ ଖାଇବେ। ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି। ଏଠି ମୋର ସବୁ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଏ ଦୁଇ ଜଣ ଖାଇଦେଲା ପରେ ଆମର ନନା ଖାଇବେ ଘର କାମ। ଏପଟେ ଦିଅରଙ୍କୁ ଗ୍ୟାସ୍ ପାଇଁ ଲାଗି ଲାଗି ମୁଁ କହିଲି ତୁମେ ଆସିଲେ ଖାଇବେ, ଯାଅ। ଗ୍ୟାସ୍ ଟାଙ୍କି ନେଇ ଯାଉଛନ୍ତି। ଆଉ ମୁଁ ଏଠି ଖାଇବା ପିଇବା ସରିଗଲାଣି। ଭଜା ମାଛ ଯିଏ ଖାଉଛନ୍ତି, ତରକାରୀ ଖାଉଛନ୍ତି। ଆଉ ନନା, ଦୁଇ ନନା ଖାଇନାହାନ୍ତି, ଖାଇବେ। ଏଠି ଘର କାମ ଦେଖନ୍ତୁ, ଏଇଟା ୱାରିଂ ଆଜି ହେଇଯାଇଛି। ଦେଖନ୍ତୁ କିଚେନଟା ଆମର। ଆଉ ଏଠି ମେନଲି ସିଡ଼ି ଘର ତଳେ ମେନ୍ ସବୁ ଜିନିଷ ପଳା, ସେଠି ବକ୍ସ ବସିଯାଇଛି। ତା ଭିତର ପ୍ଲାଷ୍ଟର ହେଇନାହିଁ, ଭିତର ଖାଲି ୱାରିଂ ହେଇଛି ଆଉ ବାହାରଟା ପ୍ଲାଷ୍ଟର ହେଉଛି। ବହୁତ ସରିଗଲାଣି, ଆଉ ଗୋଟେ ପାଖ ବାହାର ଅଛି କମ୍ପ୍ଲିଟ୍ ହେବା ପାଇଁ। ବାହାର ଏଇପଟଟା ଦେଖନ୍ତୁ, ମାର୍ବଲ ସବୁ ଲାଗିବ, ସେଥିପାଇଁ ଏମିତି ରଫ୍ରେ ହେବ। ଆଉ କାମ ସାରିକିନା ନନାରେ ଧୋଇ ଧାଇ ଗଲେଣି, ଖାଇବା ଆସିକିନା। ଆଉ ଏଠି ନନା ପଳେଇ ଆସିଲେ, ମଝିଆ ଖାଉଛନ୍ତି। ଆଉ ନନା ଆମର ଖାଇନାହାନ୍ତି, ଆସିବେ, ଧୋଇ ଧାଇ ହେଉଛନ୍ତି। ସିଧିକି କ'ଣ ଖୋଇବି ମୁଁ ଭାବୁଛି, ଭାତ ଡାଲି ଖାଇବ କି ମାଛ ଖାଇବ, କ'ଣ ଖାଇବ, ତା ସବୁ ରେଡ଼ି ହେଇ ଥୁଆ ହେଇଛି।
ସେ ଯାହା ଖାଇବ। ନନାଙ୍କୁ ଖାଇବାକୁ ଦେଇ ସାରିଲା ପରେ ନନାଙ୍କର ବଢ଼ା ହେଇଛି, ମୁଁ ବାସ୍ ଖାଇବି। ମାନେ ମୋର ବି 2-3 ଦିନ ଖାଇବା ବହୁତ ନେଗ୍ଲେକ୍ଟ, କାମ ଯେହେତୁ ହେଉଛି ମୁଁ ଖାଇପାରୁନି ଠିକ୍ ସମୟରେ। ତ ଖାଇ ଶୋଇପଡ଼ିଥିଲି। ଉଠିଲା ପରେ ବାପା ବୋଉଙ୍କୁ ଚା କରିଦେଲି। ଆମର ନାଲି ଚା ମରିଚ ପଡ଼ି ହୁଏ, ବାପା ବୋଉ ଖାଆନ୍ତି, କେବେ ହ୍ୱାଇଟ୍ ଚା ଖାଆନ୍ତିନି। ବୋଉ ଆମର ଖାଇଲେ ବି ଅଶାନ୍ତି ସବୁବେଳେ, ତାଙ୍କର ନାଲି ଚା ହିଁ ତାଙ୍କୁ ଠିକ୍। ମରିଚ ଫରିଚ ଗୁଣ୍ଡ ପଡ଼ିକିନା ହେବ, ଚିନି କମ୍ ପଡ଼ିବ, ବୋଉ ଆମର ପିଇବେ।
ଓ ସିତୁ ଘିନି ଯାଉଛି, ସିତୁ ତା ଉପରେ ଚଢ଼ି ଯାଉଛି, ଅଙ୍କ ଉପରେ ଚଢ଼ି ଯାଉଛି।
ତ ଏଇଠି ମୁଁ ଚାହା ପିଏନି, କିନ୍ତୁ ଆଜି ଟିକେ ନାଲି ଚା ଇଚ୍ଛା ହେଲା ପିଇବା ପାଇଁ, ବିସ୍କୁଟ୍ ଚା ଖାଇବା ପାଇଁ। ଦେହଟା ଭଲ ଲାଗୁନି ଥଣ୍ଡାରୁ ପୁରା, ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଚା ପିଇବି। ଜମା ବି ମୁଁ ପିଏନି, ଯଦି ଇଚ୍ଛା ହୁଏ ହ୍ୱାଇଟ୍ ଚା କରିକିନା ପିଏ। ଆଉ ଇଚ୍ଛା ହେଲାନି ପିଇବା ପାଇଁ, ମୁଁ କହିଲି ନାଇଁ, ଆଜି ଟିକେ ନାଲି ଚା ପିଇଦେବି, ଦେହ ଭଲ ଲାଗିବ। ଥଣ୍ଡାରୁ ପୁରା ଦେହ ହାତ ଗୋଡ଼ ହାତ ପାଣି ଫାଣି ମାନେ ହେଇକିନା ପୁରା ମାନେ ଦେହ ପୁରା ଦରଜ ସବୁ। ସେଥିପାଇଁ ମୁଁ କହିଲି ନାଲି ଚା ଟିକେ ପିଇଦେବି। ତ ନାଲି ଚା ପିଉଛି। ସିଧିକି ହର୍ଲିକ୍ସ ଗୋଳେଇକିନା ଡାକୁଛି, ଆ ଖାଇବୁ ପିଇବୁ, କିନ୍ତୁ ସିଧି ଶୁଣୁନି। ମୁଁ ଯାଉଛି ଆସୁଛି ପଳଉଛି, କହୁଛି ମୁଁ ପିଇବିନି, ମୁଁ ପିଇବିନି, ଏମିତି ପଳଉଛି। ମୁଁ ଚା ଟିକେ ପିଇ ଦେଉଛି।
ଖାଇବିନି, ମୋତେ ବାସ୍ନା ହେଉଛି।
ତ ରହିଲି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ତ ଭିଡ଼ିଓଟି ଦେଖୁଛନ୍ତି ମାନେ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ, ତ ମୋତେ ଖୁସି ଲାଗିବ, ଭିଡ଼ିଓ କରିବା ପାଇଁ ମୋର ଇଚ୍ଛା ହେବ। ଆପଣମାନଙ୍କ ସହିତ ଯେକୌଣସି କଥା ମୁଁ ସେୟାର କରୁଛି, ତ ଆପଣମାନେ ନିହାତି କମେଣ୍ଟରେ କହିବେ। ରହିଲି ସାଙ୍ଗମାନେ, ଗୁଡ଼୍ ଇଭିନିଂ।